ସଭାରେ ଉପସ୍ଥିତ ଥିବା ଏ ମଞ୍ଚରେ ମୋର ପୁଅ ସଦୃଶ CRCC Sarveswar Subhash ବାବୁ ଏବଂ ମୋର ଅତି ଅନ୍ତରଙ୍ଗ ବନ୍ଧୁ ତଥା ମୋର ସାନ ଭାଇ ଭଳିଆ ABO Amiya sir, ଆଉ ମୋର ସହକର୍ମୀ ଥିଲେ ଦୀର୍ଘ 10 ବର୍ଷ ଧରିକି, ସେ ହେଉଛନ୍ତି ମୋର କମଳାନୀ ଦିଦି, ଅତି ପ୍ରିୟ ମୋର। ଆମର ସବୁ ଭଲ ମନ୍ଦ ସବୁ କଥା ଆମେ ସେୟାର କରୁ। ତାପରେ ଆମ ମଖନପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଭାଷିନୀ ଦିଦି ଏବଂ ଏଠି ଏ ଗାଁର ସୁଭାଷ ବାବୁଙ୍କ ଯିଏକି ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଆଉ ଯେଉଁ ମଉସା ମୋର ଅଛନ୍ତି, ସେ ହେଉଛନ୍ତି ମୋତେ ଝିଅ ଭଳିଆ ସେ ଭାବୁଥିଲେ, ମୁଁ ବି ତାଙ୍କ ବାପା ଭଳିଆ ଭାବୁଥିଲି। ଆଉ ତାଙ୍କର ସୁଭାଷ ବାବୁଙ୍କର ବାପା ଯିଏ, ସେ ତ ଚାଲିଗଲେଣି। ସିଏ ସବୁବେଳେ ପ୍ରତ୍ୟେକ ଦିନ ଆସିକି ମୋ ସ୍କୁଲରେ ଅଫିସ୍ କାମ କରୁଥିବେ, ମୋ ପାଖରେ ଆସିକି ବସନ୍ତି। ସବୁ ସମୟରେ କହିବେ, ଝିଅରେ ତୁ କ'ଣ କରୁଛୁ? ମୋ ପାଖରେ ବସିକି କିଛି ମୁଁ କାମରେ ଲାଗିଥିବି, ସିଏ ବସିଥିବେ ମୋ ପାଖରେ। ସେ ମୋତେ ନ ଦେଖିଲେ ବି ସେ ତାଙ୍କୁ ବି ଭଲ ଲାଗେନି। ନା ମୋତେ ଏତେ ଦୁଃଖ ଲାଗୁଛି, ମୋତେ ତ ସ୍କୁଲ ଛାଡ଼ିକି ଯାଉଛି, ସେ ପାଇଁ ମୋତେ ଯେତିକି ଦୁଃଖ ଲାଗୁନି, ଗ୍ରାମବାସୀମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ଦେଖିକି ମୋତେ ବାହାରିବି ଯେତିକି ଖୁସି ଲାଗୁଛି, ସେତିକି ମୋତେ ଦୁଃଖ ଲାଗୁଛି। ମୁଁ ଆଉ ଆସିପାରିବିନି ସେ କଥା ମୁଁ କହିପାରୁନି। ସେଥିପାଇଁ ଜଣେ ଯାଏ ସେ ଆଉ କେବେ ଫେରିବ କି ନାହିଁ ସେ କଥା ଭଗବାନ ଜାଣନ୍ତି। ତଥାପି ମୁଁ ବେଶୀ ପାଠ ନ ପଢ଼ିଥିଲି ବି ମୁଁ ମେଟ୍ରିକ୍ ପାସ୍ କରିଥିଲି। ତାପରେ ରେମୁଣା କଲେଜରେ ମୁଁ ଆଏ ପଢ଼ୁଥିଲି, ଯେତେବେଳେ ଏକାଦଶ ଶ୍ରେଣୀ ଆମର ଥାଏ। ସେତେବେଳେ 2 ବର୍ଷ ମୁଁ ପଢ଼ିନଥିଲି, ଦେଢ଼ ବର୍ଷ ଖଣ୍ଡେ ପଢ଼ିଛି। ମୋ ବାପା ଟିକେ କନଜରଭେଟିଭ୍ ଥିଲେ, ସିଏ ମୋତେ ଶୀଘ୍ର ବାହାଘର କରିଦେଲେ, 17 ବର୍ଷରୁ ବାହାଘର କରିଦେଲେ। 17 ବର୍ଷ ମୁଁ ଆସିକି ଶାଶୁ ଘରେ ଚଳିବା ମୋ ପାଇଁ ଭାରି କଷ୍ଟକର ହେଇଥିଲା। ମୁଁ ବି ଜାଣିନଥିଲି, ମୁଁ ହେଲି ଟାଉନିଆ ଝିଅ, ଏଠି କୃଷ୍ଣପୁରରେ ଆସିକି ଚଳିବା ମୋତେ ଭାରି କଷ୍ଟ ହେଇଥିଲା। ତାପରେ ବି ମୁଁ ଆସିକି ଏଠି ସିଟି ଯେତେବେଳେ ହେଲା, ମୁଁ ସିଟି ପରୀକ୍ଷା ଦେଲି। ସିଟି ପରୀକ୍ଷା ମୋର 3ଟା ଝିଅ ହେଇସାରିଥିଲେ। 20 ବର୍ଷରେ ମୋର ବଡ଼ ଝିଅ ହେଲା। ତାପରେ 26 ବର୍ଷ ବେଳକୁ ମୋର 3ଟା ସାରା ଝିଅ ଜନ୍ମ ହେଇସାରିଥିଲେ। ତାପରେ 26 ବର୍ଷରେ ମୁଁ ପ୍ରଥମେ ଶିକ୍ଷାକର୍ମୀ ଭାବରେ ମୁଁ ମହିଷାପଡ଼ା ସ୍କୁଲରେ ଯାଇକି ଜଏନ୍ କରିଥିଲି। ତାପରେ ସେଠି ରେଗୁଲାର ହେଲା ପରେ ଅରୁଣମା ସ୍କୁଲରେ ଯାଇକି 6 ମାସ ରହିଛି। ତାପରେ ଏଠି ଆସିକି ମୁଁ 30 ବର୍ଷ ରହିଛି। ଟୋଟାଲ 34 ବର୍ଷ କେତେ ମାସ ମୋ ଚାକିରି ହେଇଯାଉଛି। 34 ବର୍ଷ ପରେ ମୋ ସାନ ଛୁଆ ସବୁ ବଡ଼ ହେଇଗଲେ, ସେମାନେ ବି ବାହାଘର ହେଇଯାଇଛି। ସେମାନଙ୍କର କିଛି ତାଙ୍କ ଦାୟିତ୍ୱ ବୁଝି ବୁଝି ଏ ସ୍କୁଲ କାର୍ଯ୍ୟ ଚଳାଇବା ମୋ ପାଇଁ ବହୁତ କଷ୍ଟସାଧ୍ୟ ହେଇଥିଲା। ଯାହା ହଉ, ଏମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମଉସା ମୋତେ ସବୁଦିନ ଦେଖନ୍ତି, ଏଇଠି ଆସିକି ବସନ୍ତି। ମୁଁ ତାଙ୍କର ତ ଋଣ କେବେ ଶୁଝିପାରିବିନି। ସେ ଆଗରୁ ଆମ ଘରକୁ ଯାଉଥିଲେ, କେତେବେଳେ ଚା ଫା ପିଇକି ଆସୁଥିଲେ, ଏବେ ଯାଇପାରୁନାହାନ୍ତି। ମୁଁ ତାଙ୍କୁ ବହୁତ ସମ୍ମାନ କରେ। ଆଉ ସୁଭାଷ ବାବୁ, ସିଏ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି ସବୁ କ୍ଷେତ୍ରରେ, ସବୁ କାଗଜପତ୍ର କି ଭଲ ମନ୍ଦ, ସ୍କୁଲ ଘର ହେବା କି ପାଇଖାନା ହେବା, ଏଇସବୁ କାମ ସିଏ ତାଙ୍କର ସବୁ ସାହାଯ୍ୟ କରନ୍ତି।